ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଆମ ଘରେ ଅଛି, କିନ୍ତୁ ଏ ଭିଡ଼ିଓଟା ବହୁତ ଦିନ ହେଲାଣି। ମୋ ଦେହ ଭଲ ଲାଗୁନି ବୋଲି ମୁଁ କେବଳ ସର୍ଟ ଭିଡ଼ିଓ ଛାଡ଼ି ଦଉଛି, ଲଙ୍ଗ ଛାଡ଼ି ପାରୁନି। ଆଉ ଭିଡ଼ିଓ ବହୁତ ଦିନ ହେଲାଣି ପେଣ୍ଡିଂ ହେଇ ମୋବାଇଲରେ ପଡ଼ିଥିଲା। ମୁଁ କହିଲି ନା, ଆକୁ ସବୁ ଛାଡ଼ିଦେବି, କାହିଁକି ଡିଲିଟ୍ କରିବି, ଯେହେତୁ ଏତେ କ୍ୟାପଚର କରିଛି ଭିଡ଼ିଓ। ସେଇଥିପାଇଁ ଆପଣମାନଙ୍କୁ ଟିକେ ସେୟାର କରିବା ପସନ୍ଦ କଲି ଆଉ ଭିଡ଼ିଓ ବସି ଏଡିଟ୍ କଲି। ଆଉ କିନ୍ତୁ ଏ ଭିଡ଼ିଓ ହେଉଛି ବହୁତ ପୁରୁଣା। ପରକୁ ପର ଯେତେ ବି ଆସିବ ବହୁତ ପୁରୁଣା ଭିଡ଼ିଓ, କାହିଁକିନା ସେ ବହୁତ ଦିନ ହେଲାଣି ପେଣ୍ଡିଂ ହେଇ ପଡ଼ିଛି। ବାହାଘର ବେଳର ଭିଡ଼ିଓ, ବାହାଘର ପୂର୍ବର ଭିଡ଼ିଓ। ଏଠି ଦେଖନ୍ତୁ, ଦୋକାନରେ ମୋ ପୁଅ ବିକ୍ରି କରୁଛି, ସେଥିପାଇଁ ସେ କେତେ ଖୁସି ଅଛି। ମୁଁ ସେଠି ବସିଥିଲି ଆଉ ପୁଅକୁ କ'ଣ ଟିକେ ନୂଆ ନୂଆ ଲାଗୁଛି ଦୋକାନରେ ବିକ୍ରି କରିବାକୁ, ଜିନିଷ ଦେଇ ପଇସା ଆଣିବା ପାଇଁ। ସେ ବହୁତ ଏକ୍ସାଇଟେଡ ଅଛି ଆଉ ବହୁତ ବି ଖୁସି ହଉଛି। ଏଠି ଆମର ଗପ ସପରେ ଦିନଟା କଟି ଯାଉଛି। ତାପରେ ମତେ ବାପ ଘର ଯେହେତୁ କାମର ପ୍ରେସର ନାହିଁ। ଏଠି ଦେଖନ୍ତୁ, ସକାଳେ ଆସିଥିଲେ ବୋଉ ଆଉ ଏଠି ସବୁ ଏଇ ଜିନିଷ ସବୁ ନେଇକି ଆସିଥିଲେ। ଆଉ ତାପରେ ଆମେ ଟିକେ ବାଡି ପଟକୁ ପଳେଇଥିଲୁ, ସେଠି ମାଇଁ ଦେଖା ହେଇଯାଇଥିଲେ। ଏଠି ଚୁଆଁ ବି ଆସିଥିଲେ। ସକାଳୁ ସକାଳୁ ବହୁତ ବଢିଆ ମଜାମସ୍ତି ହେଇଥିଲା। ପୁଅ ବି ବୋଉଙ୍କୁ ଦେଖି ବହୁତ ଖୁସି ହେଇଥିଲା। ସେ ଘର ଭିତରେ ଅଛି।
ଆଉ ଥରେ ପଢ।
ସଇଲା। ନବୋଦୟ ପାଇଛି ଏଥର।
ଖାଇବାରେ ବିରୋଧୀ କରିବ ନା, ସ୍ୱସ୍ତିକି ନିଅ ତ ଆଉ ନେବ।
କଣ କଣ କାର କାର?
ମୁଁ ତ ଖାଲି ଚଢ କରୁଛି ନା। ହଁ, ତୁ ସେପଟେ ଠିଆ ହବୁ, ତୁ ଏକା, ମୁଁ ଆମେ ଦି। ଖରାରେ ମତେ ଖେଳିବନି, ଖରାରେ ମୁଁ ଖେଳିବିନି।
ଚୋର ହେଲୁ ବୋଲେ ଖେଳିବୁନୁ, ଯା।
ହଳ କରିଦବା ଗୋଟାଏ ଧରି ଆଣି।
ଏଇ ଯା ନେବେ, ଗାଡି ଫାଡି ଆଉଛି ର।
ଏଇ ନୁହଁ, ଏତେ ବାଟ ଥିଲା ସେଇଠୁ।
ଏଇ ମେଣ୍ଢା ତ ବାକି ଅଛି।
ଘରକୁ ମୋର ସନ୍ଧ୍ୟାବେଳେ ପଳେଇ ଆସିଥିଲା ପାର୍ସଲ। ଆଉ ପାର୍ସଲରେ କ'ଣ ଅଛି ଆପଣମାନେ ଦେଖନ୍ତୁ। ପ୍ରକୃତରେ ମୁଁ ଗୋଟେ ରିଙ୍ଗ ଲାଇଟ୍ ମଗେଇଥିଲି। ଯେହେତୁ ଘରକୁ ଆସିଥିଲି, ମୁଁ ଭିଡ଼ିଓ କରିପାରୁନଥିଲି, ସେଥିପାଇଁ ଟିକେ ରାତିରେ କ'ଣ ଟିକେ ନିରଳାରେ ଭିଡ଼ିଓ କରିବାକୁ ଭଲ ହବ। ସେଇ ସକାଶେ ମୁଁ ଯେଉଁ ଷ୍ଟୋରି ଭିଡ଼ିଓ ଗୁଡ଼ା ଛାଡ଼ୁଛି, ସର୍ଟ ଭିଡ଼ିଓ, ମୁଁ ଏ ରିଙ୍ଗ ଲାଇଟ୍ଟା ମଗେଇଥିଲି। କିନ୍ତୁ ମୁଁ ପୁଣି ୟାକୁ ପଛରେ ଫେରେଇଥିଲି, କାହିଁକିନା ରିଙ୍ଗ ଲାଇଟ୍ର ଜମା ଫୋକସ୍ ହିଁ ନଥିଲା। ଏ ଦେଖନ୍ତୁ, କୋଉଟା ଭଲ ପଡ଼ିଯାଉଛି ଅନଲାଇନ୍ ଜିନିଷ ତ କୋଉଟା ଭଲ ପଡୁନି। ମୋର କିନ୍ତୁ ଏଇଟା ଭଲ ପଡ଼ିଲାନି, ଯାହାଫଳରେ ମୁଁ ବାଧ୍ୟ ହେଇ ପୁଣି ଫେରେଇଥିଲି। ଆଉ ଏଠି ଦେଖନ୍ତୁ, ମୋ ପୁଅ ଏଠି ମୁଁ ଖୋଲିବାରେ ବ୍ୟସ୍ତ, ମୋ ପୁଅ ଦେଖିବାରେ ବ୍ୟସ୍ତ। ତାପରେ ଏଠି ଆମର ଟିକେ ଏସି ଲାଗିବା ପାଇଁ ଏସି ମେକାନିକ ଆସିଥିଲେ, ପୁଅ ଏଠି ଖେଳୁଥିଲା। ଦେଖନ୍ତୁ, ବାଡ଼ି ସଫା ହେଇଛି ବାହାଘର ପାଇଁ, କେତେ ସୁନ୍ଦର ଲାଗୁଛି। ଏମିତି ଘରେ ଦିନଟି କଟି ଯାଉଥିଲା। ଏଠି ସଜନା ଗଛ ଉପରେ ଚଢିଲାଣି। ତାପରେ ଭୁବନେଶ୍ୱରରେ ତ ଏସବୁ ମିଳେନି କୋଉଠି ଗଛ ପଛରେ ଚଢିବା, ଏଠି ଟିକେ ମିଳୁଛି, ଚଢି ଚଢି ଯାଉଛି। ଆଉ ତାପରେ ଏଠି ଆମର ଗେଟ୍ ଖୋଲା ହେଇଥିଲା, ରିପେୟାରିଂ ହଉଥିଲା। ସେଠି ବି ପୁଅ ଛିଡା ହେଇକିନା ଦେଖୁଥିଲା। ଏ ଦେଖନ୍ତୁ, ଏଠି ଆମର ଏସି ଲାଗିବ, ଏସି ମେକାନିକ ଆସିଛନ୍ତି ଏସି ଲଗେଇବା ପାଇଁ। ସେ ବି ତାଙ୍କ କାମରେ ପୁରା ବ୍ୟସ୍ତ। ଏଠି ତ ଗୁନଗୁନ ଆପଣମାନେ ଜାଣିଛନ୍ତି। ଏମିତି ଦିନଟି କଟିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।